ଆମର ପୁଅ ବାହାରିଲାଣି ଯିବ ବୋଲି। ଚାହା ଟିକେ, ଚାହା ବିସ୍କୁଟ୍ ଟିକେ ଖାଇକିରି ଯିବ କହିଲା। ଆଉ ଚାହା ବିସ୍କୁଟ୍ ତା ପାଇଁ ରେଡ଼ି କଲି। ମୁଁ ଯାଉଛି ମୋ କାମ କରିବି, ଆଉ ସେ ତାର ଚାହା ବିସ୍କୁଟ୍ ଟିକେ ଖାଇ ତା ଅଫିସ୍ ବାହାରି ପଡ଼ିବ। ଆଉ ଫୁଲ। ଜୟ ଜଗନ୍ନାଥ, ଶୁଭ ସକାଳ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ଆଜି ବହୁତ ଡେରି ହେଲାଣି। ଡେରି ହେଲାଣି କ'ଣ, ଆଜି କାଲି ମୋର ଅଛି ଗୋଟେ ବ୍ରତ, ଅନ୍ତବ୍ରତ। ଆଜି ଏକବାର। ସକାଳ ଘର ଦ୍ୱାର ଧୁଆ ଧୁଇ ପୋଛାପୋଛି କରି, ପିଲାଙ୍କର ବି ପଡ଼ିଥିଲା, ପୁଅର ସଫାସଫି ପୁଳାଏ କଲି। ଏମିତି ସବୁ ସାରି ଆଡ଼ୁ ଗାଧେଇ ପାଧେଇକିରି ଏବେ ଆସୁଛି। 8ଟା 8:30 ହେଲାଣି ଆଜି। ଆଉ କ'ଣ କରିବି? ଫୁଲ ଗଣ୍ଡାଏ ତୋଳିକି ରଖିଥିଲି ଆଜି। ଭଲ ଫୁଲ ଦୁଇଟା, ଏ ଫୁଲ ଦୁଇଟା କିଣିକିରି ଆଣିଥିଲି। ଏ ଫୁଲ ଆଉ ସବୁ ଟଗର, ଭଲ ଫୁଲ ଦୁଇଟା ଆଜି ଫୁଟିଛି। ଯିବା, ପୂଜା ଆମର ଆରମ୍ଭ କରିବା। ଆଉ ଠାକୁରଙ୍କର ପୂଜା, ପ୍ରଭୁ ଜଗନ୍ନାଥ। ଏ ଅନ୍ତବ୍ରତଟି ମୋ ଶାଶୁ କରୁଥିଲେ। ଶାଶୁ ଅନ୍ତେ ମୁଁ କରୁଛି ଆଉ କରି ଆସୁଛି, ଆଜି ଯାଏ ତ କରୁଛି। ଦେଖିବା କେଉଁ ଦିନ ଯାଇ କରିପାରୁଛି ମୁଁ। ଯାହା ଯେଉଁ ଯାଏ ଠାକୁରଙ୍କର ଇଚ୍ଛା, ଠାକୁର ନେବେ ଯେଉଁ ଯାଏ। ଆଉ ପ୍ରଭୁ ବିଷ୍ଣୁ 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 ଜଗନ୍ନାଥ। ପ୍ରଭୁ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ହରେ ରାମ ହରେ କୃଷ୍ଣ ନମଃ ଶିବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରେ ରାମ ହରେ କୃଷ୍ଣ ନମଃ ଶିବାୟ। ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନାରାୟଣ। ମୋର ଚାହା ଚୁଡ଼ା ଭଜା ରେଡ଼ି କରିକିରି ଆଣିଲି। ଏବେ ଠାକୁର ପୂଜା ପୂଜି ସବୁ ସରିଲା। ଚାହା ଚୁଡ଼ା ଭଜା ଟିକେ ଖାଇବା, ଆଉ କ'ଣ କରିବା? ମୋର ଆଜି ଡେରି ହେଲାଣି, ସମସ୍ତଙ୍କର ଚାହା ପିଆ ସରିବଣି। ଏଇଟା ବାଜିଲାଣି ଆସିକି ବୋପା, 9:30 ହେଲାଣି। ମୁଁ ଆଜି ଆସିକି ଚା ପିଉଛି। କାମ ଧନ୍ଦା ସବୁ ସରିଲା, ଆଉ କ'ଣ କରିବି? ଏକୁଟିଆ ଲୋକ ହେଲେ ସେଇଆ, ସବୁ କାମ ଧନ୍ଦା ସବୁ ଘରର ସବୁ ସାରି ଚାହା ଟିକେ ପିଇବା। ଆଉ ଆମର ଆଜି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ଏବଂ ମୋର ଆଜି କାଲି ଅନ୍ତବ୍ରତ, ଆଜି ଏକବାର ଅରୁଆ ଖିଆ ଡବଲ ସବୁ ତ ଆଜି। ଆଉ ଗୋଟେ ଭଲ ଦିନ ଆଜି, କେଡ଼େ ବଡ଼ ଦିନ ଆଜି, ବିଶ୍ୱକର୍ମାଙ୍କର ଆଜି ପୂଜା। ଘରେ ଘରେ ଆଜି ପ୍ରତ୍ୟେକଙ୍କ ଘରେ ପୂଜା, ଭଲ ମନ୍ଦ ଯାହାର ବି ପର୍ବ, ସବୁ କାରିଗରୀମାନଙ୍କର ତାଙ୍କର ବି ପର୍ବ। ତାଙ୍କ ଘରେ ଆଜି ପିଠାପଣା, କାହିଁରେ କ'ଣ ଖାଇବା ପିଇବା ଭଲ ମନ୍ଦ ସବୁ ପୂଜା ହୁଏ। ଆମର ହେଇଛି ଅରୁଆ ଭାତ, ଗୋଟେ ଡାଲମା, ଆଉ ଗୋଟେ ବାଇଗଣ ଭଜା, ଆଉ କାକୁଡ଼ି ସାଲାଡ଼ଟା ସାଙ୍ଗେ ସାଙ୍ଗେ କଟା ହେବ, ଖିଆ ହେବ। ଆଉ କାକୁଡ଼ିଟା କଟା ହେଇ ରହିଲେ ନରମ ହେଇଯିବ, ସେଥିଯୋଗୁଁ ମୁଁ ସାଙ୍ଗେ ସାଙ୍ଗେ କାଟିବି। ଦହି ଟିକେ ପକାଇ ସାଲାଡ଼ଟା କରି ଖାଇବାଟା ପୁରା ଜବରଦସ୍ତି ହେବ। ଆଉ ଦେଖିବା ଖାଇଲା ବେଳକୁ। ଆଉ ଆମର ହେଇଗଲା କାକୁଡ଼ି ସାଲାଡ଼, ଡାଲମା, ଭାତ, ବାଇଗଣ ଭଜା, ଏତେ ସାରା ଇଏ। ଆଉ କ'ଣ କରିବି? ଖାଇବାକୁ ଅପେକ୍ଷା କରି କରି ପୁଅର ଡେରି ହେବ ଆସିବା, ସେଥି ଯୋଗୁରୁ ମୁଁ ଯାଉଛି ଖାଇବି। ମୋର ଖାଇବା ଡେରି ଟିକେ ହେଲେ ମୋ ମୁଣ୍ଡ ଫୁଣ୍ଡ କ'ଣ ହେବ ଆଉ ଗ୍ୟାସ୍ ହେବ, ସେଥି ଯୋଗୁରୁ ମୁଁ ଯାଉଛି ଖାଇବି। ଆଉ ସେ ଆସି ପହଞ୍ଚିବ ତାର 3ଟା, 3:30 କି 4ଟା ହେବ। ଆସିଲେ ସେ ଖାଇବ। ରୋଷେଇ ତ ହେଇକି ଥୁଆ ହେଇଛି, ସେ ତାର ଆଇଲେ ଖାଇବ। ଅରୁଆ ଭାତ, ଡାଲମା, କାକୁଡ଼ି ସାଲାଡ଼, ବାଇଗଣ ଭଜା, ଏସବୁ ଟିକେ ଯାହା ଆଉ ଟିକେ ଖଟା ଫଟା ହେଇଥିଲେ ହେଇଥାନ୍ତା। ଖାଇବାର ଯେଉଁ ମଜା ଆଇଁଷ ଫାଇଁଷରେ ଆଉ ଥାଇ। ସେ ଯାହାକୁ ଆଇଁଷ ଭଲ ଲାଗେ ସେ ଆଇଁଷ ଫାଇଁଷ ଖାଉଛନ୍ତି, ଭଲ ମନ୍ଦ କରୁଛନ୍ତି, କିନ୍ତୁ ଇଏ ହେଉଛି ସ୍ୱାଦିଷ୍ଟ ଭୋଜନ, ସ୍ୱାଦିଷ୍ଟ ଭୋଜନ। ଆଜି ଘରେ ଘରେ ସମସ୍ତଙ୍କ ଘରେ। ଆମ ବାଇରୁ କଞ୍ଚା ଲଙ୍କାଟେ ଯାଇ ତୋଳିକି ଆଣିଲି। ଯାହା ଗଛଟେ ଲଗେଇଛି ବୋଲି ମୋର କଞ୍ଚା ଲଙ୍କାଟେ ବାଇରୁ ଟିକେ ଆଇଲେ ଟିକେ ଭଲ ହୁଏ। ଯେତେ ଲଙ୍କା ତୋଳା ଘରେ ଥାଉ, ଗଛରୁ ଲଙ୍କାଟେ ଆଣି ଖାଇବ ଯେଉଁ ପେଟେ। ଆଉ ଥାଇ। ମେଘ ପ୍ରବଳ ଆସିଲାଣି। ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ା ସବୁ ପୁଳାଏ ଶୁଖେଇଛି ଯେ ସଫା କରିକିରି ଆଜି, କିନ୍ତୁ ଶୁଖିବାର ନାହିଁ। କେତେ ଜୋରେ ମେଘ ଦେଖନ୍ତୁ, ଆକାଶରେ କେମିତି ମେଘାଚ୍ଛନ୍ନ, ବହୁତ ସୁନ୍ଦର ପରିବେଶ। ଆଉ ତ କିଛି ଶୁଖିବାକୁ ନାହିଁ, ଆଉ ସବୁ ଓଦା ମୋଦା ହେଇଛି। ଆଉ ଆଜି ସବୁ ପୁଳାଏ ସଫା କରିଦେଇଥିଲି। ଲୁଗା ଗୁରା ପବନ ବାଜି ଶୁଖି ଯାଇଛି, କିନ୍ତୁ ପ୍ୟାଣ୍ଟ ଗୁରା ଶୁଖିନି। ଆଉ ଖରା ଟିକେ ହେଇଥିଲେ ଛାତ ଉପରକୁ ନେଇଥିଲେ ହେଇଥାନ୍ତା। ଛାତ ଉପରକୁ କ'ଣ ନେବି? ଛାତ ଉପରକୁ ଗଲେ 2-3 ଥର ଯିବାକୁ ପଡ଼ିବ। ଯା ଆ ଉଠା ପକା, ମେଘ ପକେଇବ ଟୁପୁ ଟୁପୁ ହେଇ, କିଏ ଏତେ ହଇରାଣ ହେବ? ସେଥି ଯୋଗୁଁ ଏଇଠି ପକେଇ ଦେଇଛି, ରାତିରେ ଫ୍ୟାନ୍ ତଳେ ପକେଇଦେବି, ଯାହା ହେବ। ଆଉ କ'ଣ କରିବି? ଆଉ ସନ୍ଧ୍ୟାବେଳେ ଟିକେ ମା ପୁଅ ଦିହେଁ ଚା ପିଇଥିଲୁ। ଚାଟା ଆମର ଭାରି ଟେଷ୍ଟି ହେଇଥିଲା। ବର୍ଷା ପାଗ, ଅଦା ମରିଚ ସବୁ ପଡ଼ିଛି, ଚାଟା ପୁରା ଟେଷ୍ଟ। ବର୍ଷା ତ ଗାଳୁଛି ଆଉ ଆମ ଆଡ଼େ। ଆଉ ରାତି ପାଇଁ ମୋର ପରଟା ତରକାରୀ ସରିଗଲା। ଏଥର ଖିଆପିଆ କରିବା। ଆମେ ତ ବେଳାବେଳି ଖାଇକିରି ଟିକେ ଶୋଉ ଆଉ ରହିଲୁ, ପୁଣି ଭୋରୁ ଉଠିବୁ ଆଉ 4ଟା ରାତିରୁ। ଆଉ ସେଥିଯୋଗୁଁ ଆମେ ବେଳାବେଳି ଖାଉ, ବେଳାବେଳି ଉଠଉ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋର ନିହାତି ସବସ୍କ୍ରାଇବ୍ ଟିକେ ଦରକାର, ଅନୁରୋଧ। ଯିଏ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି, ଶୁଭରାତ୍ରି।